କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ପକ୍ଷରୁ ବ୍ଲକ ସ୍ତରୀୟ ଆଦିବାସୀ କ୍ରୀଡ଼ା ସଂସ୍କୃତି ମହୋତ୍ସବ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଚକ୍ରମଣି କହଁର, ବ୍ଲକ ଚେୟାରମ୍ୟାନମାନଙ୍କ ସମେତ ସରପଞ୍ଚ ଯୋଗଦେଇ ଦୌଡ଼ ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେପଟେ କାର୍ଯ୍ୟକ୍ରମରେ କେ ନୂଆଗାଁ ବ୍ଲକର 14ଟି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ, ଏସ୍ଜି ଗ୍ରୁପ୍ ଓ ମା ଜଗଦେଇ ସଂଘ କନ୍ଧମାଳ କୁଇ ପାରମ୍ପରିକ କୁଟା ଚାଉଳ, ବିରି ଡାଲି, ଗୋଟା ହଳଦୀ ଓ ଧାନର ପ୍ରଦର୍ଶନ କରିଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ସହ ଅରୁଣ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରରେ ଏକ ଫଳ ଦୋକାନ ଭଙ୍ଗାରୁଜା କରିବା ସହ 3 ଜଣ ଦୋକାନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅପରାହ୍ନ 4ଟାରେ 3 ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଯାଉଥିବା ସମୟରେ ପାଖରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ଦେହରେ ବାଜିଥିଲେ। ଦୋକାନୀ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ଏହାକୁ ପ୍ରତିବାଦ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ 3 ଜଣ ଦୋକାନୀଙ୍କୁ ମାଡ଼ ମାରିବା ସହ ଦୋକାନର ଜିନିଷପତ୍ର ଓ କ୍ୟାସ୍ ବାକ୍ସକୁ ଫୋପାଡ଼ି ଦେଇଥିଲେ। ସେପଟେ ଆଉ 2 ଜଣ ଫଳ ଦୋକାନୀ ରୋକିବାକୁ ଚେଷ୍ଟା କରିଥିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଭଦ୍ରକ ବାସୁଦେବପୁରରୁ ଅସିତ ରଞ୍ଜନ ଓଝାଙ୍କ ସହ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ତହସିଲ କାର୍ଯ୍ୟାଳୟଠାରେ ଓଡ଼ିଆ ଲୋକସେବା ଅଧିକାରୀ ଅଧିନିୟମ ବ୍ଲକ ସ୍ତରୀୟ ସଚେତନ ଓ କର୍ମଶାଳା କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଯାଇଛି।
ସେ ବିଷୟରେ ଲୋକମାନଙ୍କୁ ଆମେ ଚେଷ୍ଟା କରୁ। ସରକାରଙ୍କର ଯେଉଁ ଲୋକସେବା ଅଛି, ତାକୁ କେମିତି ଟାଇମଲି ଆମେ ସର୍ଭିସ୍ ଡେଲିଭରି କରିପାରିବୁ।
ଉକ୍ତ ସଚେତନ କାର୍ଯ୍ୟକ୍ରମରେ ବାଲିଗୁଡ଼ା ତହସିଲଦାର ଶ୍ରୀମତୀ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ଶବର, ସମ୍ମାନିତ ଅତିଥି ଡିଏସ୍ପି, ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ମମତା ବେହେରାଙ୍କ ସମେତ 14ଟି ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଶାରଦା ବିଦ୍ୟା ମନ୍ଦିରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ପ୍ରାରମ୍ଭିକ ସଭାରେ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ପ୍ରୋଜେକ୍ଟ ପରିଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳା ସମେତ ବହୁ ଛାତ୍ରଛାତ୍ରୀ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।